ବୌଦ୍ଧ ସହର ଭୈରବୀ ଛକସ୍ଥିତ ଶ୍ରୀ ମଦନମୋହନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଆବାଳ ବୃଦ୍ଧା ବନିତା ଶ୍ରୀକୃଷ୍ଣ ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କୁ ନଡ଼ିଆ କଦଳୀ ଆଦି ଭୋଗ ଲଗାଇଥିଲେ। ଶହ ଶହ ନର ନାରୀ ଅଖଣ୍ଡ ଦୀପ ଜାଳି ପ୍ରଭୁଙ୍କୁ ସନ୍ତାନ ପ୍ରାପ୍ତିର କାମନା କରିଥିଲେ। କିଛି ଭକ୍ତ ଭଗବାନଙ୍କ ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି କରି ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଏହି ପୁଣ୍ୟତିଥି ଅବସରରେ ମଦନମୋହନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଶିଷ୍ଟ ଗାୟକ ଓ ଗାୟିକାମାନେ ସୁଲଳିତ କଣ୍ଠରେ ଶ୍ରୀ ରାଧାକୃଷ୍ଣ ଓ ଜଗନ୍ନାଥ ଭଜନ ପରିବେଷଣ କରି ଭକ୍ତଙ୍କୁ ଆହ୍ଲାଦିତ କରିଥିଲେ। କୃଷ୍ଣପ୍ରେମୀ ଭକ୍ତଗଣ ଅତି ଭକ୍ତିର ସହିତ ଭଜନ ଓ ଜନ୍ମାଷ୍ଟମୀ ନାଟକକୁ ଉପଭୋଗ କରିଥିଲେ। ଅନ୍ୟାୟ ଓ ଅଧର୍ମ ଚରମ ସୀମାରେ ପହଞ୍ଚିଥିଲେ ଭଗବାନ ରାମ ଓ କୃଷ୍ଣ ଆଦି ରୂପରେ ଅବତରିତ ହୋଇ ସେହି ଦୁଷ୍ଟ ଶକ୍ତିମାନଙ୍କୁ ବିନାଶ କରନ୍ତି। ପୁଣି ସଂସାରରେ ନ୍ୟାୟ ଓ ଧର୍ମ ସଂସ୍ଥାପିତ କରନ୍ତି। ଧର୍ମର ଜୟ, ପାପର କ୍ଷୟ, ଜନ୍ମାଷ୍ଟମୀ ସମସ୍ତ ସୃଷ୍ଟିକୁ ଏହି ବାର୍ତ୍ତା ପ୍ରଦାନ କରିଥାଏ।
ମୁଁ ରାଜା ଉଗ୍ରସେନ, ମୋର ପୁତ୍ର କଂସ, ସେ ମୋତେ ମୋ ରାଜପଦ ନେଇ ସେ ରାଜୁତି କରି ମୋତେ କୋଟଳର ପଦ ମର୍ଯ୍ୟାଦା ଦେଇ ମୁଁ କିଛି ପଦ ମର୍ଯ୍ୟାଦା ଥିଲି। ସେତେବେଳେ ଭଗବାନ ଜନ୍ମ ନେଇ କୃଷ୍ଣ ମଧୁ ବନ୍ଦିଶାଳା ଜନ୍ମ ନେଇ ବସୁଦେବକୁ ଗୋପପୁର ପଠାଇଥିଲେ। ବାଟରେ ମୁଁ ପ୍ରହ୍ଲାଦ ସହ ତାକୁ ଜଗିଥିଲି ଏବଂ ଭଗବାନ ଯେତେବେଳେ ମୋତେ କହିଲେ ଯେ ମୁଁ ଉଗ୍ରସେନ, ମୁଁ ଜନ୍ମ ନେଇଛି, ତୁ ବାଟ ଛାଡ଼ିଦେ, ମୁଁ ତାଙ୍କୁ ଅନୁମତିରେ ବାଟ ଭଗବାନଙ୍କୁ ଛାଡ଼ିଦେଲି।
ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମ କାରାକକ୍ଷରେ ହୋଇଥିଲା। ସେହି କାରାକକ୍ଷରେ ବସୁଦେବ କିଂକର୍ତ୍ତବ୍ୟ ବିମୂଢ଼ ହୋଇ କ'ଣ କରିବେ କିଛି ଭାବି ପାରୁନଥିଲେ। ଠିକ୍ ସେତିକି ବେଳେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ବସୁଦେବ, ତମେ ଏଇ ଶିଶୁପୁତ୍ରକୁ ନେଇ ଗୋପପୁରରେ ଛାଡ଼ି ଦେଇ ଆସ। ବସୁଦେବ କହିଲେ, ମୋ ତ ହାତରେ ଶୃଙ୍ଖଳ, ଗୋଡ଼ରେ ବେଡ଼ି ପଡ଼ିଛି, ମୁଁ କେମିତି ଯିବି? ତାପରେ ସେ ଶୂନ୍ୟବାଣୀ ହେଲା, ଏଇ ଦେଖ ବସୁଦେବ, ତୁମର ହାତର ଶୃଙ୍ଖଳ, ଗୋଡ଼ର ବେଡ଼ି ଖୋଲିଗଲା, ଆଗରେ ଦ୍ୱାର ଉନ୍ମୁକ୍ତ, ପ୍ରହରୀମାନେ ନିଶ୍ଚିନ୍ତରେ ଶୋଇଛନ୍ତି। ତମେ ନିଜେ ଏଇ ଝଡ଼ ବର୍ଷାରେ ତମେ ନିଜେ ଯାଇ ଗୋପପୁରକୁ ଏଇ ଶିଶୁପୁତ୍ରକୁ ଛାଡ଼ି ଦେଇ ଆସ।
ଏବଂ ଏଇଟା ବୌଦ୍ଧ ଜିଲ୍ଲାର ମଦନମୋହନ ନାଟ୍ୟ କଳା ପରିଷଦ ଏକ ସଂସ୍ଥା, ଯାହାକି ଆମେ 9 ଦିନ ଧରି ଯାତ୍ରା କରୁ। ତା ଫଳରେ ଜନ୍ମାଷ୍ଟମୀଟା ମୁଖ୍ୟ ହେଇଥାଏ, କାରଣ କୃଷ୍ଣ ଜନ୍ମ ସେଇଦିନ ଏ ଦେଶାଦେଶାନ୍ତରୁ ଲୋକ ଆସି ଏ ସହର ପରିକ୍ରମାରେ ଉତ୍ସାହ ଆଲୋକିତ କରିକି ନାଟକ ମାଧ୍ୟମରେ କିଛିଟା ଆମେ ଅଭିନୟ ମାଧ୍ୟମରେ ଲୋକଙ୍କୁ ଦର୍ଶାଇଥାଉ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।